ସାରା ଓଡ଼ିଶାବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ପ୍ରକୃତରେ ଜଗନ୍ନାଥ ମନ୍ଦିର ପୁରୀ କେଉଁ 2000 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, ମନ୍ଦିର ପ୍ରତିଷ୍ଠା। ମନ୍ଦିର ବିଷୟରେ ବହୁ ଉପାଖ୍ୟାନ ରହିଛି, ବହୁ କାହାଣୀ ରହିଛି। ପ୍ରକୃତରେ ସିଏ ଏକ ରହସ୍ୟମୟ ଦେବତା, ନୀତି ବହୁଳ ମନ୍ଦିର ସିଏ। ଏତେ ପ୍ରକାର ନୀତି କୌଣସି ମନ୍ଦିରରେ ସକାଳୁ ରାତି ପର୍ଯ୍ୟନ୍ତ ହୁଏ ନାହିଁ ଭାରତବର୍ଷରେ। ବହୁ ଲୋକେ ଜାଣନ୍ତି ନାହିଁ, ଯେଉଁମାନେ ଅନୁଭବ କରିଥିବେ ସେମାନେ ଜାଣିଥିବେ। ମୋର ମନେ ଅଛି, ହେଇଗଲାଣି ପ୍ରାୟ 15-20 ବର୍ଷ, ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରର ଚୂନ ଛଡ଼ା କାମ ଆରମ୍ଭ ହେଲା, ଯେଉଁ ରିପେୟାର କାମ ଶେଷ କଲା ASI, ବହୁତ ଚେଷ୍ଟା କରାଗଲା ବାଉଁଶ ବନ୍ଧା ଯାଇକିରି ସେ ମନ୍ଦିରରୁ ଚୂନ ଛଡ଼ାଯିବ। ବହୁ କର୍ମଚାରୀ ନିଯୁକ୍ତ ହେଲେ, ASI ସେ କାମ କଲା। ସେତେବେଳେ ASIର ଜଣେ ବଙ୍ଗାଳୀ ଅଫିସର ଥିଲେ, ମୋର ନାଁ ମନେ ନାହିଁ। ବହୁତ ଚେଷ୍ଟା କଲେ, କିନ୍ତୁ ସେ କାମ ପ୍ରାୟ 3-4 ମାସ ଲାଗିଲା, କାମ ହେଇପାରିଲାନି। ଯେତେ ଲୋକ ଗଲେ କେହି ଉପରକୁ ଚଢ଼ି ପାରିଲେନି। ତ ଅଦୃଶ୍ୟ ଭାବରେ ଗୋଟେ ବୁଢ଼ା ଲୋକ ସେ ଅଫିସରଙ୍କ ପାଖରେ ମନ୍ଦିର ଭିତରେ ବସିକି ତାଙ୍କୁ କହିଥିଲା ଯେ ତୁମର ଏ କାମ କରିବା ପାଇଁ ଅନୁମତି ଅଛି? ସେ କହିଲା, ହଁ, ମୋର ଅନୁମତି ଅଛି, ଟଙ୍କା ସାଙ୍କସନ୍ ହେଇଛି। नहीं, ऑफिस का अनुमति में नहीं होगा, माँ का अनुमति चाहिए। ବିମଳାଙ୍କ ମନ୍ଦିର ଆଡ଼କୁ ହାତ ଦେଖେଇଲା, ତାପରେ ସେ ଲୋକଟି ଅଦୃଶ୍ୟ ହୋଇଗଲା। ଇଏ ଭଦ୍ର ବ୍ୟକ୍ତି ଯିଏ ଅଫିସର, ସିଏ ସେ ମନ୍ଦିର ବିଷୟରେ ତାଙ୍କର ଜ୍ଞାନ ଏତେ ନଥିଲା। କିଛି ସେବାୟତଙ୍କ ସାଙ୍ଗରେ ପରାମର୍ଶ କରି ସେ ବିମଳାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲେ। ପୂଜା କରିସାରିଲା ପରେ 2 ଦିନ ପରେ ମନ୍ଦିର କାମ ସୁରୁଖୁରୁରେ ଚାଲିଲା। ତେଣୁ ସେଠି ତାଙ୍କ ଇଚ୍ଛା ନହେଲେ କେହି କିଛି କରିପାରିବନି। ରଥଯାତ୍ରାରେ ସାମାନ୍ୟ ବିଶୃଙ୍ଖଳା ହେଲେ ରଥ ଚାଲିବାରେ ବିଭ୍ରାଟ ହେବ। ଆମ ଭଳି ବିଭ୍ରାଟ ହେଇଛି। ରଥ ଚକା 500 ଫୁଟ ଗଲା ପରେ ରଥ ଚକା ଦୋକାନ ଭିତରକୁ ମାଡ଼ିଗଲା, ଟିକେ ବିଭ୍ରାଟ ହେଇଥିଲା। ମୋର ମନେ ଅଛି, ବିଭ୍ରାଟ ହେଇଥିଲା। ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ଥାଉ। ତ ସେଠି ସାମାନ୍ୟ ବିଭ୍ରାଟକୁ ସେ ବରଦାସ୍ତ କରିବେ ନାହିଁ। ଏଭଳି ଏକ ରହସ୍ୟମୟ ଦେବତାଙ୍କ ସମ୍ପର୍କରେ ଯେଉଁମାନେ ଅନୁଭୂତି, ସେମାନେ କେବଳ କିଛି ଅନୁଭବ କରିପାରିବେ, ସବୁ ଜାଣିପାରିବେନି। ଯିଏ ସକାଳ ଧୂପ ଦେଖୁ, ସାହାଣ ମେଳା ଦେଖୁ କି ବଡ଼ ସିଙ୍ଗାର ବେଶ ଦେଖୁ, ଶେଷ ଦର୍ଶନ ଯେତେବେଳେ ରାତ୍ରି ଦେବୀଙ୍କୁ ପୂଜା କରାଯାଏ, ଏଇ ଯେଉଁ ପ୍ରଥା ସବୁ ରହିଛି, ୟାକୁ ଜଣେ ଦେଖିଲେ ଦେହ ଶୀତେଇ ଉଠିବ। ଏଭଳି ଦେବତା, ଦେବତା ମାନେ କ'ଣ? ସେ ଦାରୁ ବ୍ରହ୍ମ ଦେବତା। ଅନ୍ୟଠି ମନ୍ଦିର ତିଆରି ହେଇଛି, ଇଏ ହେଉଛନ୍ତି ଦାରୁ ବ୍ରହ୍ମ ଦେବତା। ତେଣୁ ସାରା ବିଶ୍ୱ ତାଙ୍କୁ ଆଜି ମାନୁଛି, ଯେଉଁଥିପାଇଁ ସେ ଜଗତର ନାଥ ହିସାବରେ, ଜଗନ୍ନାଥ ଭାବରେ ପରିଚିତ। ଆମର ଆଦ୍ୟ ସ୍ମରଣୀୟ ଦେବତା ସେ। ତ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଯିଏ ଖାଇବ ସେ ଟିକେ ସନ୍ତୁଷ୍ଟ ଲାଭ କରେ। କଥା ଅଛି, 22 ପାହାଚରେ ଟିକେ ପୁଅକୁ ଗଡ଼େଇ ଦେଲେ ପୁଅ ମୋର ସୁସ୍ଥ ହୋଇଯାଏ, ଦୀର୍ଘାୟୁ ହୁଏ, ଭଲ ପାଠ ପଢ଼େ, ଭଲ ଚାକିରି ମିଳେ। ଏ ସବୁ ଅନୁଭୂତି ଗୋଟାଏ ଗୋଟାଏ ଅନୁଭୂତି, ସତ୍ୟ ଅନୁଭୂତି। କୌଣସି କଥା ସେଠି ଅସତ୍ୟ ଉପରେ, ଅଧର୍ମ ଉପରେ ପ୍ରତିଷ୍ଠିତ ହୁଏ ନାହିଁ। ମୁଁ ସେଇଥିପାଇଁ କହିଲାବେଳେ କହିଲି ଯେ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଯାହା ପରମ୍ପରା ରହିଛି, ଯାହା ନୀତି ନିୟମ ରହିଛି, ତାକୁ ପାଳନ କରିକି ସମସ୍ତେ କରିବା ଦରକାର। ସେବାୟତମାନେ ବି କରିବା ଦରକାର। 4-5 ଜଣ ସେବାୟତ ମାନେ ସେବାୟତ ନୁହନ୍ତି, ସେବାୟତ ସାରା ସମ୍ପ୍ରଦାୟ ଅଛନ୍ତି। 4-5 ଜଣ ହୁଏତ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥାଇପାରେ, କିନ୍ତୁ ଅନ୍ୟ ସେବାୟତମାନେ ସମସ୍ତେ ଭକ୍ତିର ସହ ତାଙ୍କର ପୂଜା ଅର୍ଚ୍ଚନା କରନ୍ତି। ଦଇତାମାନେ ଯେମିତି କରିବେ, ସୁଆର ନିଯୋଗ ସେମିତି କରିବ, ପାଟଯୋଶୀ ମହାପାତ୍ର ତାଙ୍କ କାମ କରିବେ, ପତି ମହାପାତ୍ର ତାଙ୍କ କାମ କରିବେ। ଏଭଳି କୌଣସି ମନ୍ଦିରରେ ବ୍ୟବସ୍ଥା ନାହିଁ। ସେଇ ଦୃଷ୍ଟିରୁ ମୁଁ ସବୁବେଳେ ଯୁକ୍ତି କରେ ଯେ ଆମ ଜଗନ୍ନାଥ ମନ୍ଦିର ଭାରତବର୍ଷରେ ଏକମାତ୍ର ମନ୍ଦିର, ଯାହାର ନୀତି, ଯାହାର ପରମ୍ପରା, ଯାହାର କାର୍ଯ୍ୟଧାରା ସବୁ ଅଲଗା। କୌଣସି ମନ୍ଦିର ସାଙ୍ଗରେ ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। କଲାବେଳେ ନିଶ୍ଚିତ ଭାବରେ ମନରେ ସେମିତିଆ ଏକ ଭାବ ନିଶ୍ଚିତ ଭାବରେ ଆସିଛି, ଭାବ ଆସିବ ନିଶ୍ଚିତ ଭାବରେ। ଯିଏ ତାଙ୍କୁ ଯେଭଳି ଭାବରେ ଡାକିବ, ସେ ସେଇଭଳି ଭାବରେ ସେ ତାକୁ ଦିଅନ୍ତି।